ସିଂହଦ୍ୱାର ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ପଶ୍ଚିମ ଦ୍ୱାର। ଏଣିକି ପଶ୍ଚିମ ଦ୍ୱାର ଦେଇ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖରୁ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 29ରୁ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହିତ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଆବଶ୍ୟକ ସେଡ୍ ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ସାମିଲ କରିବା ପାଇଁ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଏହା ସହିତ 2022-23 ଆର୍ଥିକ ବର୍ଷ ପାଇଁ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ବଜେଟ୍ ଆଗତ ହୋଇଛି। ତେବେ ବଜେଟ୍ ନେଇ ପୂର୍ଣ୍ଣାଙ୍ଗ ଚିତ୍ର ସ୍ପଷ୍ଟ ହୋଇପାରିନି। ତେଣୁ ଆସନ୍ତା 25 ତାରିଖରେ ବଜେଟ୍ ଚୂଡ଼ାନ୍ତ କରିବା ପାଇଁ ବୈଠକ ବସିବ। ଏ ବୈଠକରେ ସେବାୟତ ବିଦ୍ୟାର୍ଥୀଙ୍କ ପାଇଁ ପ୍ରସ୍ତାବିତ ଗୁରୁକୁଳ ଆଶ୍ରମ ସ୍କୁଲ ନିର୍ମାଣ ସମ୍ପର୍କରେ ଏମ୍ଓୟୁ ଅନୁମୋଦନ ଏବଂ ସେବାୟତଙ୍କ ପାଇଁ ବାସଗୃହ ଯୋଜନା ସମ୍ପର୍କରେ ଆଲୋଚନା ହେବ। ଆଜିର ବୈଠକରେ ନୀତି ସବକମିଟି ନିଷ୍ପତ୍ତି ଏବଂ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟରେ ମୋହର ବାଜିଛି। ଚନ୍ଦନ ଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଥିବା ସମସ୍ତ ସେଡ୍ ଖୋଲାଯିବାକୁ ବି ନିଷ୍ପତ୍ତି ନିଆଯାଇଛି।
ଆମର ବଜେଟ୍ ଡିସ୍କସନ୍ ଚାଲିଥିଲା। ଆମେ 25 ତାରିଖ ଦିନ ଅର୍ଥରେ ବସିବୁ, ବଜେଟ୍ କାମଟା ଆମେ ଶେଷ କରିବୁ। ବଜେଟ୍ କାମଟା ରହିବ ତଥା ଅନ୍ୟାନ୍ୟ ଇସ୍ୟୁଜ୍ ବି ଅଛି ଯେଉଁଟାକି ଆମର ଡିସ୍କସନ୍ ହେବ। କିନ୍ତୁ ଆମର ନୀତି ସବ୍ କମିଟି ଯେଉଁ ବୈଠକ ହେଇଥିଲା, ତାର ଯେଉଁ ନିଷ୍ପତ୍ତି ହେଇଥିଲା ସେଇଟାକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କରିଦେଇଛି କି କେମିତି ଆମ ଚନ୍ଦନ ଯାତ୍ରା ଭଲି ପ୍ରକାରରେ ହେଇପାରିବ। और ୟା ବ୍ୟତୀତ ଆମର और ଗୋଟେ ନିଷ୍ପତ୍ତି ନିଆଯାଇଛି କି ଏବେ ଆମେ ରଥ କାମ ଆରମ୍ଭ କରିବୁ। ତ ଇଏ ଯେଉଁ ଆମର ପୂର୍ବ ଗେଟ୍ ଅଛି, ସେଇଟା जो शेड ଅଛି ସେଇଟା ସବୁ ସିଫ୍ଟ ହେଇକି ଆମର ପଶ୍ଚିମ ଗେଟ୍ରେ ଲାଗିବ और 29 ତାରିଖରୁ ଆମେ ପଶ୍ଚିମ ଗେଟ୍ ବି ଖୋଲିବୁ, ଯେଉଁଥିରେ କି ଭକ୍ତମାନେ ଯାଇକି ପ୍ରଭୁଙ୍କ ଦର୍ଶନ କରିପାରିବେ।
ଆମର ସବୁ ପ୍ରକାର ବଜେଟରୀ ଇସ୍ୟୁଜ ଉପରେ ଆଲୋଚନା କରାଗଲା, ଯେମିତି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ और ଭକ୍ତମାନଙ୍କର ସୁବିଧା ଅସୁବିଧା और ସବୁ ପ୍ରକାର ଇସ୍ୟୁଜ ଉପରେ ଡିସ୍କସନ୍ ହେଲା। ଅନ୍ୟ ଇସ୍ୟୁଜ ଉପରେ 25 ତାରିଖକୁ ଡିସ୍କସନ୍ କରାଯିବ। ଆଜି ଆମର ମ୍ୟାନେଜିଂ କମିଟି ମିଟିଂରେ ଡିସିଜନ ନିଆଗଲା ସର୍ବସମ୍ମତିରେ और ଏଇ ଜିନିଷଟାକୁ ଆମେ ଛତିଶା ନିଯୋଗ ମିଟିଂରେ ବି ଡିସ୍କସ୍ କରିଥିଲୁ କି ଯେହେତୁ ବର୍ତ୍ତମାନ ରଥ ଖୋଲା କାମ और ଚନ୍ଦନ ଯାତ୍ରା ଆସୁଛି और ଭକ୍ତମାନଙ୍କର ପାଇଁ ଯେଉଁ ସେଡ୍ ଆରେଞ୍ଜମେଣ୍ଟ କରାହେଇଥିଲା ଗ୍ରାଣ୍ଡ ରୋଡ ଉପରେ, ସେ ସବୁ ଖୋଲିବାକୁ ପଡ଼ିବ। ତ ସେ ସବୁ ଦୃଷ୍ଟିକୁ ଆଖି ରଖି କରିକି ଆମେ ଡିସାଇଡ୍ କରିଛୁ କି ରଥଯାତ୍ରା ପର୍ଯ୍ୟନ୍ତ ଅସ୍ଥାୟୀ ବେସିସ୍ରେ ପଶ୍ଚିମ ଦ୍ୱାରରେ ବି ଭକ୍ତମାନଙ୍କର ଏଣ୍ଟ୍ରି ଆଲାଉ କରାଯିବ और ସବୁ ପ୍ରକାରର ଭକ୍ତ ଲୋକାଲ ବାହାର ସମସ୍ତେ ପଶ୍ଚିମ ଦ୍ୱାର और ସିଂହ ଦ୍ୱାର ଦେଇ କରିକି ଭିତରେ ଯାଇକି ଦର୍ଶନ କରିବେ और उत्तर ଦ୍ୱାରରୁ। ଆମର ଏଣ୍ଟ୍ରି ଦୁଇଟା ଆମେ ରଖିଛୁ, ସିଂହ ଦ୍ୱାର और ପଶ୍ଚିମ ଦ୍ୱାର, और ଏକ୍ଜିଟ୍ ନର୍ଥ ଗେଟ୍ और ସାଉଥ ଗେଟ୍ରେ ବି ଲୋକମାନେ ଏକ୍ଜିଟ୍ କରିପାରିବେ। ସାଉଥ ଗେଟ୍ରେ ବି ଆମେ ଜୁତା ଷ୍ଟାଣ୍ଡ ତିଆରି କରିଛୁ और ନର୍ଥ ଗେଟ୍ ସାଇଡ୍ରେ ବି ଜୁତା ଷ୍ଟାଣ୍ଡରୁ ଲୋକମାନେ ଜିନିଷ ନେବେ। 25 ତାରିଖରେ ବାକି ଏଜେଣ୍ଡା ଆଇଟମ୍ ଉପରେ ବି ଡିସ୍କସନ୍ କରାଯିବ। ଭକ୍ତମାନଙ୍କର ସବୁ ଆରେଞ୍ଜମେଣ୍ଟ କରାହେଉଛି, ସେମାନେ ସାମିଲ ବି ହେବେ और କିନ୍ତୁ କୋଭିଡର ଏକ୍ଜାକ୍ଟଲି କ'ଣ ପ୍ରୋଟୋକଲ୍ ଆମେ ନିର୍ଦ୍ଧାରଣ କରିବୁ, ସେଟା ଆମେ ସର୍ଟଲି ଇସ୍ୟୁ କରିବୁ।